ଆଜି ମୁଁ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋଦକ। ଗଣେଶ ଠାକୁରଙ୍କୁ ମୋଦକ ହଉ କି ଲଡ଼ୁ ହଉ ବହୁତ ପସନ୍ଦ, ସେଥିପାଇଁ ଆର ଭୋଗ ଆମେ ପୂଜା ଦିନ ଲଗେଇଥାଉ। ଆଜିର ଏ ମୋଦକ ବନେଇବାର ପ୍ରୋସେସକୁ ବିନା ଛାଞ୍ଚରେ ବନେଇକି ଦେଖେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟିପ୍ସ ମଧ୍ୟ କହିବି, ଯାହାଦ୍ୱାରା ଆପଣଙ୍କର ମୋଦକ ପ୍ରଥମ ଥରରେ ହିଁ ପରଫେକ୍ଟ ହେବ। ସେଥିପାଇଁ ବନେଇବାର ପ୍ରୋସେସକୁ ପୁରା ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ଠାକୁରଙ୍କର ଅତି ପ୍ରିୟ ମୋଦକ ବନେଇବା ପାଇଁ ପ୍ରଥମେ ଆମେ ତାର ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି ଗୋଟେ ଚାମଚ ଘିଅ। ଯେମିତି ଘିଅ ମେଲ୍ଟ ହେଇ ଆସିବ, ଏବେ ଏଥିରେ ପକାଇବା ଗୋଟେ ଗିନା କୋରା ନଡ଼ିଆ। ମୁଁ ଆଗରୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟା ନଡ଼ିଆକୁ ଭାଙ୍ଗିକି କୋରିକି ରଖିଥିଲି। କୋରା ନଡ଼ିଆକୁ ପ୍ୟାନ୍ରେ ଦେଲା ପରେ ଏବେ ୟାକୁ ଲୋ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ନଡ଼ିଆରେ ଯାହା ବି ପାଣି ଥିବ ସେ ଶୁଖିଯିବ ଆଉ ନଡ଼ିଆ ପୁରା ଶୁଖିଲା ହେଇକି ଝୁରଝୁରା ଦେଖାଯିବ। ଏମିତି ହେଲେ ହିଁ ଜାଣିବେ ନଡ଼ିଆ ଭାଜି ହେଇଗଲା। ଏଠି ଦେଖିପାରୁଥିବେ ନଡ଼ିଆ ଭାଜି ହେଇଗଲାଣି, ପୁରା ଶୁଖିଲା ଲାଗୁଛି। ଏବେ ଏଥିରେ ମିଠାର ଟେଷ୍ଟ ପାଇଁ 2 ବଡ଼ ଚାମଚ ଚିନି ପକାଇବା, ତା ସହିତ 2 ଚାମଚ ଗୁଡ଼ ପକାଇବା। ତା ସହିତ ମୋଦକର ପୁରରେ ପଡ଼ିବ ଗୋଟେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ, ସେ ହେଉଛି ଗୋଟେ ଛୋଟ ଚାମଚ ପୋସ୍ତ। ପୋସ୍ତ ପକାଇଲେ ପୁରଟି ଖାଇବାକୁ ଭଲ ଲାଗିବ, ତା ଛଡ଼ା ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏବେ ଏସବୁକୁ ଚାମଚରେ ଭଲସେ ମିଶାଇଦେବା, ତାକି ପୁରଟି ଭଲସେ ରେଡ଼ି ହେଇଯିବ। ମୁଁ ଏଥିରେ ଚିନି ଗୁଡ଼ ଦୁଇଟି ଯାକ ଅଳ୍ପ ଅଳ୍ପ ପକାଇଛି। ଆପଣ ଚାହିଁଲେ ଖାଲି ଚିନି ନହେଲେ ଖାଲି ଗୁଡ଼ରେ ମଧ୍ୟ ପୁର ବନେଇ ପାରିବେ। ତା ଛଡ଼ା ମିଠାର ଭାଗକୁ ପୁରରେ କମ୍ ହଉ କି ବେଶୀ ନିଜ ଇଚ୍ଛାରେ ରଖିବେ। ଏଠି ଦେଖନ୍ତୁ ପୁର ବହୁତ ଭଲସେ ଭାଜି ହେଇଯାଇଛି, ଆଠୁ ବେଶୀ ଭାଜିବାନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ଏବେ ଏଥିରେ ବାସ୍ନା ପାଇଁ ପକାଇବା ଗୋଟେ ଚାମଚ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ପକାଇଲା ପରେ ଏବେ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା। ତାପରେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା, ତାକି ପୁର ଭଲସେ ଥଣ୍ଡା ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ମୋଦକ ପାଇଁ ଜନ୍ତୁଣିକୁ ବନେଇବା। ଜନ୍ତୁଣି ପାଇଁ ଦେଖନ୍ତୁ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ସେଇ ସେମ୍ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି ଅଧା ଗିନା କ୍ଷୀର। ମାପ ପାଇଁ ଆପଣ ଘରେ ଯେକୌଣସି ଗୋଟେ ଗିନାକୁ ସେଟ୍ କରିଦିଅନ୍ତୁ। କ୍ଷୀର ଦେଲା ପରେ ଏବେ ପୁଣି ଥରେ ସେଇ ଗିନାରେ ଦେବା ଅଧା ଗିନା ପାଣି। ଆପଣ ଚାହିଁଲେ ଏଠି ଖାଲି ପାଣିରେ ମଧ୍ୟ ଜନ୍ତୁଣି କରିପାରିବେ, କିନ୍ତୁ ଅଳ୍ପ କ୍ଷୀର ଦେଇକି ଜନ୍ତୁଣି ବନେଇଲେ ପିଠାର ରଙ୍ଗ ବେଶୀ ଧଳା ଦେଖାଯିବ। ତା ସହିତ ଏଥିରେ ପକାଇବା 2 ବଡ଼ ଚାମଚ ଚିନି ଆଉ ଅଧା ଚାମଚ ଭଳିଆ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଉ ଚିନି ପକାଇଲେ ମୋଦକର ଖଳି ଫିକା ଲାଗିବନି। ତା ସହିତ ଏଥିରେ ପଡ଼ିବ ଅଧା ଛୋଟ ଚାମଚ ଘିଅ। ଚିନି, ଲୁଣ ଆଉ ଘିଅକୁ ଆମେ କ୍ଷୀର ଆଉ ପାଣି ସହିତ ଭଲସେ ମିଶାଇଦେବା ଆଉ ଆକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଦେଖିବେ ଫୁଟା ଆସିଲାଣି, ଏବେ ଏଥିରେ ପକାଇବା ଗୋଟେ ଗିନା ଚାଉଳ ଗୁଣ୍ଡ। ମୁଁ ଯେଉଁ ଗିନାରେ କ୍ଷୀର ଆଉ ପାଣି ନେଇଥିଲି ସେଇ ଗିନାରେ ଗୋଟେ ଗିନା ଚାଉଳ ଗୁଣ୍ଡକୁ ମାପିକି ଆଉ ଗୋଟେ ଗିନାରେ ରଖିଦେଇଥିଲି। ଏବେ ଏ ଚାଉଳ ଗୁଣ୍ଡକୁ ଏକା ସହିତ ନ ପକାଇକି ଅଳ୍ପ ଅଳ୍ପ କି ପକାଉଥିବା ଆଉ ଚାମଚରେ କଣ୍ଟିନ୍ୟୁଅସ୍ ଗୋଳଉଥିବା। ଏମିତି କଲେ ଜନ୍ତୁଣି ବିଣ୍ଡା ଧରିବନି। ତା ଛଡ଼ା ମୁଁ ଏଠି କିଣା ଚାଉଳ ଗୁଣ୍ଡର ବ୍ୟବହାର କରିଛି, ଆପଣ ଚାହିଁଲେ ଘର ତିଆରି ଚାଉଳ ଗୁଣ୍ଡ ମଧ୍ୟ ବନେଇ ପାରିବେ। ଏଠି ଦେଖିପାରୁଥିବେ କଥା କଥାରେ ଜନ୍ତୁଣିଟି ପ୍ରାୟ ଶୁଖିଲା ଲାଗିଲାଣି। ଏବେ ପ୍ୟାନ୍କୁ ଗୋଟେ ଲିଡ଼୍ରେ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପାଇଁ ଜନ୍ତୁଣିକୁ ସିଝିବାକୁ ଛାଡ଼ିବା। ଏମିତି କଲେ ହିଁ ଜନ୍ତୁଣିଟି ନରମ ହେବ। ଏଠି ଦେଖନ୍ତୁ କଭର୍ କରିବା 4ରୁ 5 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କଲା ପରେ ଏବେ ଗରମ ଗରମ ଜନ୍ତୁଣିକୁ ଆମେ ଗୋଟେ ପାଓ ଭାଜି ମେସର ବା ପଟାଟୋ ମେସରରେ ଭଲସେ ଆକୁ ଦବେଇ ଦବେଇ ଚିକଣ କରିବା। ଯଦି ଏମିତି ପଟାଟୋ ମେସର ନଥିବ ତାହେଲେ ଆ ଜାଗାରେ ଆପଣ ଘରେ ଯେକୌଣସି ଗୋଟେ ଷ୍ଟିଲ୍ ଗ୍ଲାସ୍ରେ କରିପାରିବେ। ତା ଛଡ଼ା ଏ ପ୍ରୋସେସ୍କୁ କଲାବେଳେ ପୁରା ଜନ୍ତୁଣି ଗରମ ଥିବା ଦରକାର। ଯେମିତି ଦେଖିବେ ଜନ୍ତୁଣି ଅଳ୍ପ ଅଳ୍ପ ଥଣ୍ଡା ହେଇଯିବ, ଏବେ ପରିଷ୍କାର ହାତରେ ପାଣି ହାତ ହେଇକି ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆକୁ ହାତରେ ଭଲସେ ଚକୁଟି ନେବା ବା ପୁରା ଚିକଣ କରିଦେବା, ତାକି ପିଠା ଭଲ ହେବ, ଜମା ହେଲେ ଫାଟିବନି। ଏଠି ଦେଖନ୍ତୁ ଜନ୍ତୁଣିଟି ଭଲସେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ପିଠା ଗଢ଼ିବା।
ତା ଆଗରୁ ପିଠା ସିଝେଇବା ପାଇଁ ବା ଷ୍ଟିମ୍ ପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ରଖିଦେଇଛି। ଏବେ ସେଥିରେ 2 ଗ୍ଲାସ୍ ଭଳିଆ ପାଣି ଦେବି। ଦେଲା ପରେ ଆ ଉପରେ ଗୋଟେ ଷ୍ଟିମରକୁ ରଖିଦେବି। ଷ୍ଟିମର ଭିତରେ 2 ଖଣ୍ଡ କଦଳୀ ପତ୍ର ରଖିଦେବି। ଆପଣ ଆ ଜାଗାରେ ହଳଦୀ ପତ୍ର ମଧ୍ୟ ୟୁଜ୍ କରିପାରିବେ, ନହେଲେ ବିନା କିଛି ପତ୍ର ନ ରଖିକି ବି ଖାଲି ଷ୍ଟିମରକୁ ଅଳ୍ପ ଘିଅରେ ଗ୍ରୀସ୍ କରିଦେବେ ଆଉ ପିଠାକୁ ସିଝେଇ ପାରିବେ। ଏଠି ଦେଖନ୍ତୁ, ପତ୍ର ରଖିଦେଇଛି। ଏବେ ୟାକୁ ଢାଙ୍କୁଣୀରେ କଭର କରିଦେବା ଆଉ ପାଣିକୁ ଗରମ ହେବାକୁ ଛାଡ଼ିବା। ତା ଭିତରେ ଚାଲନ୍ତୁ ପିଠାକୁ ଗଢ଼ିବା। ପିଠା ଗଢ଼ିବା ପାଇଁ କ'ଣ କରିବା ନା, ଜନ୍ତୁଣୀରୁ ଅଳ୍ପ ଟିକେ ନେବା ଆଉ ପାଣି ହାତ ହେଇକି ୟାକୁ ହାତରେ ଭଲସେ ଚିକଣ କରିବା। କଲା ପରେ ତାର ଠିକ୍ ମଝିରୁ ଆମେ ବୁଢ଼ା ଆଙ୍ଗୁଠିରେ ଅଳ୍ପ ଅଳ୍ପ ପ୍ରେସ୍ କରିକି ହାତରେ ବୁଲେଇବା। ଦେଖିବେ ଗୋଟେ ପତଳା ହେଇକି ପୁରା ଫ୍ଲାଟ୍ ପ୍ଲେଟ୍ ସେପ୍ ନେବ। ସବୁବେଳେ ମନେ ରଖନ୍ତୁ, ମଝି ଭାଗକୁ ଟିକେ ମୋଟା ରଖିବେ ଆଉ ଚାରି ସାଇଡ଼କୁ ଟିକେ ପତଳା ରଖିବେ, ତାହେଲେ ହିଁ ଆପଣ ପିଠା ଭଲସେ ଗଢ଼ିପାରିବେ। ତାପରେ କ'ଣ କରିବା ନା, 3ଟା ଆଙ୍ଗୁଠି ସାହାଯ୍ୟରେ ଆମେ ପ୍ଲିଟ୍ ଭଳିଆ ବନେଇବା ଆରମ୍ଭ କରିବା। ମୁଁ ଭିଡ଼ିଓରେ ଯେମିତି ବନେଇକି ଦେଖାଉଛି ସେମିତି ହିଁ କରିବେ। ଗୋଟେ ପ୍ଲିଟ୍ ବନେଇଲା ପରେ ଯେଉଁଠି ସରିବ ତାର ଠିକ୍ ପାଖକୁ ପାଖ ପ୍ଲିଟ୍ ବନେଇ ଚାଲିବେ। ଦେଖିବେ ଲାଷ୍ଟରେ ଗୋଟେ ସୁନ୍ଦର ଡିଜାଇନର ଗିନା ସେପ୍ ନେବ। ଏବେ ଆ ମଝିରେ ଗୋଟେ ଚାମଚ ପୁର ଦେବା। ପୁର ଦେଲା ପରେ ୟାକୁ ଚାରି ସାଇଡ଼ରୁ ହାତରେ ବୁଲେଇ ବୁଲେଇ ମଝିକୁ ନେଇକି ସିଲ୍ କରିବା। ସିଲ୍ କଲା ପରେ ପୁଣି ଥରେ ମୋଦକ ଡିଜାଇନ୍ ବା ପ୍ଲେଟ୍କୁ ଆଉ ଥରେ ଅଳ୍ପ ଅଳ୍ପ ପ୍ରେସ୍ କରିବା। ଦେଖିବେ ବହୁତ ହି ସୁନ୍ଦର ମୋଦକ ରେଡ଼ି ହେଇଯିବ। ଏବେ ମୋଦକକୁ ଆମେ ପ୍ଲେଟ୍ରେ ରଖିଦେବା। ଯଦି ଆପଣଙ୍କୁ ଏମିତି ହାତରେ ବନେଇବାକୁ ଅସୁବିଧା ହେଉଛି, ତାହେଲେ ଏବେ ମୁଁ ଆପଣଙ୍କୁ ଛାଞ୍ଚରେ ବନେଇକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମୋଦକର ଗୋଟେ ଛାଞ୍ଚ ନେଇଛି। ଏଇଟା ବହୁତ ସହଜରେ ଅନଲାଇନ୍ ମିଳିଯାଉଛି। ତ ପ୍ରଥମେ କ'ଣ କରିବା ନା, ପିଠା ବନେଇବା ଆଗରୁ ଏ ଛାଞ୍ଚକୁ ଭଲସେ ଘିଅରେ ଗ୍ରୀସ୍ କରିଦେବା, ତାକି ପିଠା ପରେ ସହଜରେ ବାହାରିଯିବ। ଘିଅରେ ଗ୍ରୀସ୍ କଲା ପରେ ଏ ଛାଞ୍ଚକୁ ଟାଇଟ୍ରେ ବନ୍ଦ କରିବା ଆଉ ଜନ୍ତୁଣୀରୁ ଅଳ୍ପ ନେଇକି ଛାଞ୍ଚର ଭିତରେ ପସେଇବା। ପସେଇଲା ପରେ ଆଙ୍ଗୁଠିରେ ତାକୁ ଚାରିଆଡ଼ୁ ଭଲସେ ସ୍ପ୍ରେଡ୍ କରିବା। ଅଳ୍ପ ଅଳ୍ପ ପାଣି ହାତ ହେଉଥିବେ ଆଉ ସ୍ପ୍ରେଡ୍ କରୁଥିବେ, ଦେଖିବେ ସହଜରେ ହେଇଯିବ। ଯେମିତି ଲାଗିବ ଭଲସେ ସ୍ପ୍ରେଡ୍ ହେଇଗଲାଣି, ଏବେ ଏକ୍ସଟ୍ରା ଜନ୍ତୁଣୀକୁ ଉପରୁ ବାହାର କରିଦେବା ଆଉ ମଝି ହୋଲ୍ରେ 1ରୁ 1.5 ଚାମଚ ଭଳିଆ ପୁର ଦେବା। ପୁର ଟିକେ ବେଶିକି ଦେବେ, ମୋଦକ ଖାଇବାକୁ ଭଲ ଲାଗିବ। ପୁର ଦେଇ ସାରିଲା ପରେ ଏବେ ପୁଣି ଥରେ ଜନ୍ତୁଣୀରୁ ଅଳ୍ପ ଦେଇକି ତା ଉପରେ ଭଲସେ ସିଲ୍ କରିବା। ଦେଖିପାରୁଥିବେ ମୁଁ କେତେ ଭଲସେ ସିଲ୍ କରିଦେଇଛି। ଏବେ ଛାଞ୍ଚକୁ ଧୀରେ ସେ ଖୋଲିବା। ଦେଖନ୍ତୁ ମୋଦକଟି କେତେ ସୁନ୍ଦର ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଜି ଏଇ ଛାଞ୍ଚରେ ବାକି ସବୁ ମୋଦକକୁ ବନେଇଦେବି। ଏଠି ଦେଖନ୍ତୁ, ଷ୍ଟିମରରେ ବି ପାଣି ଭଲସେ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ କିଛି ବନେଇଥିବା ମୋଦକକୁ ନେଇକି ଧୀର ହାତରେ ଗୋଟେ ଗୋଟେ କରି ଷ୍ଟିମରରେ ରଖିଦେବା। ରଖିଲା ବେଳେ ବି ଟିକେ ଛାଡ଼ି ଛାଡ଼ିକି ରଖିବେ, ବେଶୀ ପାଖାପାଖି ରଖିବେନି, ନହେଲେ ମୋଦକ ସିଝିଲା ବେଳେ ଲାଗିଯିବ। ଏବେ ଆମେ ସବୁ ମୋଦକର ଉପରେ ଗୋଟେ ଗୋଟେ କେଶରକୁ ରଖିଦେବା, ତାକି ଷ୍ଟିମ୍ ହେଲା ପରେ ବହୁତ ସୁନ୍ଦର କଲର୍ ଆସିବ ଆଉ ଖାଇଲା ବେଳେ ଫ୍ଲେଭର୍ ମଧ୍ୟ ଆସିବ। କେଶର ଏଥିରେ ଅପସନାଲ୍, ନ ରଖିଲେ ବି ଚଳିବ। ଏବେ ଏ ଷ୍ଟିମରକୁ ଲିଡ଼୍ରେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଷ୍ଟିମ୍ ହେବା ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍କୁ ବାହାର କରିଦେବା। ବାହାର କଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେମ୍ ପ୍ରୋସେସ୍ରେ ବାକି ଯେତିକି ମୋଦକକୁ ବନେଇଛି ତାକୁ ବି ଷ୍ଟିମରରେ ରଖିଦେବି। ଏଠି ଦେଖିପାରୁଥିବେ ମୁଁ ଯେତିକି ଚାଉଳ ଗୁଣ୍ଡ ନେଇଥିଲି ସେଥିରୁ ପାଖାପାଖି 16ରୁ 17ଟା ଭଳିଆ ମୋଦକ ରେଡ଼ି ହେଲା। ଆଶା କରୁଛି ଆଜିର ଏ ମୋଦକ ବନେଇବାର ପୁରା ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ଏଇ ପ୍ରୋସେସ୍ରେ ମୋଦକ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଆଜି ପାଇଁ ଏତିକି, ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।